ବନ୍ୟାର ଅନେକ ଭୟାନକ ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ବଡ଼ମ୍ବାର ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ସ୍ଥାନରେ ଗୋଟିଏ ମନ୍ଦିର ବୁଡ଼ି ଯାଇଥିବାର କଥା ସାମ୍ନାକୁ ଆସିଛି। ଯେପରି ଭଟ୍ଟାରିକା ମନ୍ଦିର ବୁଡ଼ି ଯାଇଥିଲା, ଠିକ୍ ସେହିପରି ଗୋଟିଏ ମନ୍ଦିରର ଅଧା କିପରି ବଡ଼ମ୍ବାରେ ବୁଡ଼ି ଯାଇଛି ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବଡ଼ମ୍ବାର ଏହି ଦୃଶ୍ୟ, ଯେଉଁ ସମୟରେ କି ବନ୍ୟା ଜଳ ପଶିଥିବାରୁ ମନ୍ଦିରର ଅଧା ଅଧା ବୁଡ଼ି ଯାଇଥିବା ଦେଖିବା ପାଇଁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖିପାରୁଛନ୍ତି ୱାଟର ଲେଭେଲ ଠାରୁ ମନ୍ଦିର କେଉଁ ସ୍ଥାନରେ ରହିଛି ଏବଂ ମନ୍ଦିରର ଯେଉଁ ପାଚେରୀ ରହିଛି, ପାଚେରୀ ଏବଂ ମନ୍ଦିରର ଅଧା ଭାଗ ବୁଡ଼ି ଯାଇଛି। ଏବଂ ଗଛ ଗୁଡ଼ିକର ଦୃଶ୍ୟରୁ ମଧ୍ୟ ଆପଣ ଜାଣିପାରୁଛନ୍ତି ଯେ ଜଳସ୍ତର କେତେ ରହିଛି ଏବଂ ସବୁ ସ୍ଥାନରେ ପାଣି ଭରି ଯାଇଥିବାରୁ ମନ୍ଦିର ବୁଡ଼ି ଯାଇଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତଳେ ଯେଉଁ ମନ୍ଦିର ରହିଛି ସେଇ ମନ୍ଦିରର ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଛି ଏବଂ ଯେଉଁ ବେଢ଼ା ରହିଛି ସେଇ ବେଢ଼ା ମଧ୍ୟ ବୁଡ଼ି ଯାଇଛି ଏବଂ ଯେଉଁ ଉପର ମନ୍ଦିର ରହିଛି ସେଇ ମନ୍ଦିରର ତଳ ଅଂଶ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏହା ହେଉଛି ବଡ଼ମ୍ବାର ଦୃଶ୍ୟ, ଯେଉଁ ସମୟରେ କି ପାଣି ପଶିଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।